ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ଘର ଘର ଚାଲ ଅଭିଯାନ ପଦଯାତ୍ରା ଚାଲୁ ରହିଛି। ଏହି ଅବସରରେ କବି ସୂର୍ଯ୍ୟନଗର ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅଗାର ଗାଁ ମଣ୍ଡଳରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାରଙ୍କର 9 ବର୍ଷର ସୁଶାସନର ବାର୍ତ୍ତାକୁ ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନକୁ ନେଇ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ମାରାଥନ ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଶୁକ୍ରବାର ବେଗୁନିଆପଡ଼ା ବ୍ଲକ କୁମାରୀପାରୀଠାରୁ କୁମ୍ଭାର ଗାଁ ପର୍ଯ୍ୟନ୍ତ ଏହି ପଦଯାତ୍ରା ବାହାରିଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ନାୟକ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୋଦି ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନାଗୁଡ଼ିକର ଲାଭ କେତେ ପାଇପାରିଛନ୍ତି ପ୍ରକୃତ ଯୋଗ୍ୟ ହିତାଧିକାରୀ, ତା ଅନୁଧ୍ୟାନ କରିବା ସହ ଦଳୀୟ କର୍ମୀ ଓ ନେତା ଘରକୁ ଘର ବୁଲି ମୋଦି ସରକାରଙ୍କର 9 ବର୍ଷର ସୁଶାସନ କେତେ ସଫଳ ରୂପାୟନ ହୋଇପାରିଛି, ଏନେଇ ପ୍ରତ୍ୟେକ ଲୋକଙ୍କଠାରୁ ବୁଝିଥିଲେ। ଜନସାଧାରଣ ପାଖରେ ପହଞ୍ଚି ଯୋଜନା ସମ୍ପର୍କରେ ଅବଗତ କରାଇବା ଓ ଯୋଜନାରୁ ବାଦ୍ ପଡ଼ିଯାଇଥିବା ପ୍ରକୃତ ହିତାଧିକାରୀମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଥିରେ ବରିଷ୍ଠ ବିଜେପି ନେତା ପ୍ରତାପ ନାୟକଙ୍କ ସହ କିଶୋର ସ୍ୱାଇଁ, ଲଳିତ ସ୍ୱାଇଁ, ଶିବଶଙ୍କର ତାରିଣୀ, ମିଥୁନ ଡାକୁଆ, ରତନ ବିଷୋୟୀ, ଗୌରୀ ବାହିନୀପତି, ସୂର୍ଯ୍ୟାଂଶୁ ବେହେରା ପ୍ରମୁଖ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରତନ କୁମାର ବିଷୋୟୀ, ଓବିସି ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି, ମଠସର ସିଂ ମଣ୍ଡଳ। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷର ଯେଉଁ ଯୋଜନା ଗୁଡ଼ାକ ରହିଛି, ଏଗୁଡ଼ାକୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଉପକୃତ କରାଇବା ପାଇଁ, ସମସ୍ତଙ୍କ ଗାଁରେ ଘରେ ପହଞ୍ଚାଇବା ପାଇଁ ଆଜି ପ୍ରତାପ ଭାଇ ନେତୃତ୍ୱରେ କୁମ୍ଭାର ଗାଁ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବୁଲି କରି ଗ୍ରାମ ଗ୍ରାମ ଅଞ୍ଚଳରେ ବୁଲି ଆସିଲେ।
ଚନ୍ଦ୍ର ସ୍ୱାଇଁ।
ଆପଣଙ୍କ ସମସ୍ୟା ସବୁ କଣ କଣ?
ସମସ୍ୟା ରାସନ କାର୍ଡ଼ ଆଉ ପାଣି ସମସ୍ୟା ଆଉ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ହଡ଼ପ ଆଉ ରାସ୍ତାଘାଟ, ଆମର ସବୁ ସମସ୍ୟା ଅଛି। ଆଉ ମେନ୍ ରାସ୍ତା ବି ନାହିଁ। ଆମର ଗୋଟେ ଅଛି ବଧିବନ୍ଧ, ସେ ବଧିବନ୍ଧ ପାଇଁ ପାଣି ବି ନାହିଁ, ସେଇଟା ବି ଶୁଖିଲା ପଡ଼ୁଛି। NREGS ପଇସା ହଡ଼ପ କରୁଛନ୍ତି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ କଲ୍ୟାଣ ମଣ୍ଡପ ବି ନାହିଁ। ଆଉ ଆମକୁ ଦିଆଯାଇଥିଲା କ'ଣ ଛକରୁ, ଡାଇକି ଛକରୁ କୁମାରୀପାରି ରୋଡ଼, ସେଇଟା ବି ଅବ୍ୟବସ୍ଥା। ଗାଁ ଭିତରୁ ତୋଟାକୁ ସେଇ ରାସ୍ତା ବି ଅବ୍ୟବସ୍ଥା। ସେ ଜିନିଷ ଆମ ରାସ୍ତା ତିଆରି କରିବା ଚାଷୀମାନଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ଧାନ ମଣ୍ଡି ମଧ୍ୟ ଯେଉଁମାନେ ପାଉଛନ୍ତି ଧାନ ମଣ୍ଡି, ଯାହାର ବିଲ ନଥାଇ ମଧ୍ୟ ସେମାନେ ଧାନ ମଣ୍ଡି ପାଉଛନ୍ତି। ଆଉ ଏମିତି ଅସୁବିଧା ସବୁ ଅଛି ଆମର।
ଚନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ମୋଦିଜୀଙ୍କର ଯେଉଁ 9 ବର୍ଷର କାର୍ଯ୍ୟକାଳ ଅଛି, ସେ କାର୍ଯ୍ୟକାଳରେ ଯେଉଁ ଜନହିତକର ଯୋଜନା ହେଇଛି ତାକୁ ଗାଁ ଗାଁରେ ପହଞ୍ଚେଇବା, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାକୁ ହଡ଼ପ କରି, ଲୁଣ୍ଠନ କରି, ଦୁର୍ନୀତି ଭ୍ରଷ୍ଟାଚାର କରି ଯେଉଁ ଯୋଜନାକୁ ହଡ଼ପ କରିବା ଚିନ୍ତା କରୁଛନ୍ତି ତାର ପର୍ଦ୍ଦାଫାଶ କରିବା, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, NREGS କଥା କୁହନ୍ତୁ, ଆପଣ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ, ସେ ଯୋଜନା ଲୋକଲୋଚନକୁ ଆଣିବା ଏବଂ ଲୋକଙ୍କ ପାଖରେ ପ୍ରଶଂସିତ କରିବା, ଏହାକୁ ଭାରତୀୟ ଜନତା ପାର୍ଟି ଘର ଘରରେ ପହଞ୍ଚାଇବାକୁ ବର୍ତ୍ତମାନ ବିଚାର କରିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ବହୁତ ଲୋକ ଅବଜେକ୍ସନ କରୁଛନ୍ତି ଯେ ଏଠିକାର ଯେଉଁ ଦଲାଲ ମାନେ ଅଛନ୍ତି 10,000 15,000 ସେମାନଙ୍କୁ ମାଗୁଛନ୍ତି। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେଉଁ ଲୋକ ଏଇ ପ୍ରକାର ସମସ୍ୟା ଭିତରେ ଅଛି ସେ ଆମକୁ ଯୋଗାଯୋଗ କରନ୍ତୁ, ସେ ତାଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବୁ ଏବଂ ବିନା ଲାଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି କମ୍ପ୍ଲିଟ୍ ହେଇପାରିବ ତାହା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସେମାନଙ୍କ ସହିତ ରହିବ ଏବଂ କାମ କରିବ।
ମୁଁ ଶିବଶଙ୍କର ତାରିଣୀ, ଗ୍ରାମ କୁମାରୀପାରି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କଣ?
ସାର୍, ବର୍ତ୍ତମାନ ବହୁତ ଲୋକ ଏଥିରେ ହଇରାଣ ହରକତ ହେଉଛନ୍ତି, ଠିକ ଜିନିଷ ଗୁଡ଼ାକ ପାଇପାରୁନାହାନ୍ତି। ଦୁଃଖୀ ରଙ୍କି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ସାହାଯ୍ୟ କରିଛୁ ଏବଂ ସାହାଯ୍ୟର ହାତ ବଢ଼ାଇ ଆମେ ଆଗକୁ ବଢ଼ିଛୁ। ଗାଁକୁ ସମ୍ପୂର୍ଣ୍ଣ ଭାବେ ରାସ୍ତାର ଅସୁବିଧା ଅଛି ଏବଂ ଆମର ଖେଳିବା ପାଇଁ ଖେଳ ପଡ଼ିଆର ଅଭାବ ଅଛି ଏବଂ ବହୁତ ଲୋକ ବି ଏଥିରେ ହଇରାଣ ହେଉଛନ୍ତି। କୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କୌଣସି ସୁବିଧା ପାଇପାରୁନାହାନ୍ତି।
ଲାତ ମାରୁଥିବେ, ଏଇଟା କେତେ ଦୂର ଯୋଗ୍ୟ ମୋତେ କୁହନ୍ତୁ। ତେଣୁ ଆପଣମାନଙ୍କର ବିଚାର ବଦଳାନ୍ତୁ। ଆପଣଙ୍କ ବିଚାର ବଦଳିଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ଯୋଜନା ଅଛି, ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଆମେ ନିଶ୍ଚିତ ପୂରଣ କରିବୁ। ଆପଣମାନେ ଗୋଟିଏ କଥା କୁହନ୍ତୁ, ବର୍ତ୍ତମାନ ଆଜ୍ଞା ସ୍ମାର୍ଟ ସ୍କୁଲ ଆରମ୍ଭ ହେଇଛି, ହେଇଛି ନା ନାହିଁ? ଆପଣ ସ୍କୁଲରେ ଟିଚର ଅଛନ୍ତି?
ଟିଚରକୁ ଆଜ୍ଞା, ଶିକ୍ଷକ ଆଜ୍ଞା କଣ୍ଟ୍ରାକ୍ଟର ବନେଇଦେଲେ ନବୀନ ବାବୁ। କଣ କଣ୍ଟ୍ରାକ୍ଟର ବନେଇଦେଲେଣି? କେମିତି କଣ୍ଟ୍ରାକ୍ଟର ନା ବର୍ତ୍ତମାନ ସ୍ମାର୍ଟ ସ୍କୁଲ କରୁଛନ୍ତି, ଛାତ ପଡି ଆଜ୍ଞା ଟିଚର ମରିଯାଉଛନ୍ତି, ଛାତ ପଡି ପିଲାଙ୍କର ହାତ ଭାଙ୍ଗି ଯାଉଛି, ସେଇଟା ହଉଛି ସ୍ମାର୍ଟ ସ୍କୁଲ। ଆପଣଙ୍କ ଏଇ ସ୍କୁଲ କଲର ମାରିଦେବେ, କୋଟି 2 କୋଟି ବିଲ୍ ଆସିବ, ପାଖାପାଖି 1700 ବିଲ୍ ଆସୁଛି ଆଜ୍ଞା। ଶିକ୍ଷକକୁ ଅଧା ପକାଇବେ, କଣ ଆପଣଙ୍କର ବିଜେଡି କାର୍ଯ୍ୟକର୍ତ୍ତା ଅଧା ପକାଇବେ। ସେଟା ହେଲା ସ୍ମାର୍ଟ ସ୍କୁଲ ଆଜ୍ଞା। ସ୍ମାର୍ଟ ସ୍କୁଲରେ କଣ କଲର ମାରିଦେଲେ ପିଲା ପାଠ ପଢିବେ ନା ଶିକ୍ଷକ ରହିଲେ ପାଠ ପଢିବେ? ଆପଣ କୁହନ୍ତୁ, ଶିକ୍ଷକ ଅଛନ୍ତି? ଯଦି ବା ଶିକ୍ଷକ ଅଛନ୍ତି, ତାହେଲେ ପାଠ ଠିକରେ ପଢା ହଉଛି କି? ତେଣୁକରି କିଏ ବ୍ୟବସ୍ଥା କରିବ? ଆପଣ ମତେ ଗୋଟିଏ ଜିନିଷ କୁହନ୍ତୁ। ତେଣୁକରି ନବୀନ ବାବୁ ତାଙ୍କର ଦଲାଲ ମାନଙ୍କୁ ନେଇ କେବଳ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଏବେ ଆଜ୍ଞା ଘର ଆସିଛି। କଣ ଆସିଛି? ମୋ ଘର। କଣ ଆସିଛି ପରା? କଣ ଆସିଛି? ମୋ ଘର ଆସିଛି ଆଜ୍ଞା। ମୋଦି ତ କହୁଛନ୍ତି ଫ୍ରି ଘର ଦେବାକୁ, ତମେ କଣ ମନେ ପଡିଲା ଏଇ ଇଲେକ୍ସନ 2024ରେ ଅଛି ବୋଲି ମୋ ଘର କଲ? ଆପଣଙ୍କୁ ଫ୍ରି ଘରଟା ଦରକାର ନା ଋଣ ଦେବା ଘରଟା ଦରକାର? ମତେ କୁହନ୍ତୁ, କୋଉ ଘରଟା ଦରକାର? ଫ୍ରି ଘର ଦରକାର ତ? ଆପଣ ଦେଖିବେ ଆଜ୍ଞା, ଯୋଉ ମୋ ଘର ଆସିଛି, ଆପଣ 3 ଲକ୍ଷ ଟଙ୍କା ଦେବେ, ଆପଣ ଘରଟା ପଟ୍ଟାଟାକୁ ସେ ବନ୍ଧା ରଖିବେ। କଣ ରଖିବେ? ପଟ୍ଟାଟା ବନ୍ଧା ରଖିବେ। ଯଦି ନ ସୁଝେ କଣ ହବ? ଘରଟା ଆପଣଙ୍କର ସିଜ୍ ହେଇଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣମାନେ ଏଠିକାର ଯୋଉ ଅଛନ୍ତି ମିଛୁଆ ଯୋଉ ବିଜେଡି ସରକାରର ଏଜେଣ୍ଟ, ତାଙ୍କ କଥା ବିଲକୁଲ ଶୁଣନ୍ତୁନି। ଆପଣମାନେ ଘର ପାଇଁ ବର୍ତ୍ତମାନ ଆପ୍ଲିକେସନ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭରପୁର ମିଳିବ। ଏବଂ ଏବେ ଯୋଉମାନେ ଘର କରୁଛନ୍ତି, ସେମାନେ ମଧ୍ୟ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ଆପଣଙ୍କ ଘର କାଟିବାର ଅଧିକାର କାହା ପାଖରେ ନାହିଁ। ଯଦି କିଏ କାହାକୁ ଡରଉଛି, ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ବିଡିଓ ହେଲା ମୁଖ୍ୟ ଏ ବ୍ଲକର। ମୁଁ ଆପଣଙ୍କ ସହିତ ବିଡିଓ ସହିତ ସାକ୍ଷାତ କରିବି। ଯଦି ଆପଣଙ୍କର ସମସ୍ୟା ଅଛି, ତାର ସମାଧାନ ରାସ୍ତା ମୁଁ ଖୋଜିବି। ଭରସା ଅଛି ତ? ଅଛି ନା ନାଇଁ କୁହନ୍ତୁ? ଆପଣଙ୍କ ଗାଁର ଯୋଉ ଭାଇମାନେ ମୋ ସହିତ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରନ୍ତୁ। ଯାହାର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ୟା ଅଛି, ମୋ ସହିତ ଯୋଗାଯୋଗ କଲେ ମୁଁ ଦେବି। ଆପଣ ପିଡ଼ିଆ କଥା କୁହନ୍ତୁ। ଆପଣ ଦେଖିଥିବେ, ଗତ ବର୍ଷ ଧାନ ଉଠିଲାନି ବେଗୁନିଆପଡ଼ା ବ୍ଲକ। ଉଠିଲା କି? ଆମେ ବିଡିଓକୁ 2 ତାରିଖ ଦିନ ତାରିଖ ଭେଟିଲୁ। ବିଡିଓ ଆମକୁ କହିଥିଲେ 2 ତାରିଖ ସୁଦ୍ଧା ଧାନ ଉଠିବ। 2 ତାରିଖରେ ଆସିଲା ନାହିଁ। ଆମେ ଆଜ୍ଞା 10 ତାରିଖରେ ବ୍ଲକ ଆଗରେ ଧାରଣା ଦେଲୁ, ପରମାନେଣ୍ଟ ଖଣ୍ଡା ମାରିଦେଲୁ। ବିଡିଓକୁ କହିଲୁ, ମ୍ୟାଡାମ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଚଷାର ଧାନ ନ ନେବେ, ଆମର ଏଠି ଖଣ୍ଡା ଲାଗିବ, ଆମେ ଆନ୍ଦୋଳନ କରିବୁ। ଆମେ ତ ସରକାରୀ ଦଳ ନୁହଁ, ଆମେ ବିରୋଧୀ ଦଳ, କିନ୍ତୁ ଆପଣଙ୍କର ସମ୍ମାନ, ଆପଣଙ୍କର ମାନ ସମ୍ମାନ, ନବୀନ ବାବୁ ଯେତେ ମିଛ କଥା କହୁଛନ୍ତି ଯେ ଆମେ ଆକୁ ମାକୁ ସମ୍ମାନ, ବାପକୁ କିଛି ଦଉଛନ୍ତି, କିଛି ନାହିଁ, ସବୁ ମିଛ କଥା କହି ଆପଣମାନେ ଠକି ଚାଲିଛନ୍ତି, ତାର ଆମେ ପର୍ଦ୍ଦାଫାଶ କରିବୁ। ଗତ ବର୍ଷ ପ୍ରାୟତଃ ଧାନ ଉଠିଲା। ଶେଷକୁ ଯୋଉ ଲାଷ୍ଟ ଡେଟ୍ ଥିଲା, କିଛି ଟୋକନ ବି ଲାପ୍ସ ହେଇଥିଲା, ସେ ଧାନକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଉଠିବା ପାଇଁ, ସେ ଧାନ ମଧ୍ୟ ଉଠିଥିଲା। ହଉଛି ନା ନାଇଁ? ଏନ୍ଆର୍ଜିଏସ୍ କାମ କରିବା ଉଦ୍ଦେଶ୍ୟ କ'ଣ? କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଗାଁର ଯୋଉ ବେକାର ଭାଇମାନେ ଅଛନ୍ତି ମା ମାନେ ଅଛନ୍ତି, ସେମାନଙ୍କୁ କିଛି କାମ ମିଳୁ, ଆତ୍ମନିଯୁକ୍ତି ମିଳୁ। କିନ୍ତୁ ଆଜ୍ଞା, ସେଥିରେ ମଧ୍ୟ ଆପଣଙ୍କର ଦୋଷ ଅଛି। ଦେଖନ୍ତୁ, ଯିଏ ଦୋଷୀ କରୁଛି, ଯିଏ ମାନେ କିଛି ଦୁର୍ନୀତି କରୁଛି, ସେ ଯେତିକି ଦୋଷୀ, ଦୁର୍ନୀତି କରୁଥିବା ଲୋକଟାକୁ ଯିଏ ଦେଖୁଛି, ସେ ତାଠୁ ବଡ ଦୋଷୀ ନା ନାଇଁ? ମୋର ଏ ଗାଁର ଭାଇଟାକୁ ଟିକେ ଚିକେନ ଝୋଳ ଆଜ୍ଞା ସେ ଯୋଉ ବେଗୁନିଆପଡ଼ା ହୋଟେଲରେ ଦେଇକିରି 100 ଟଙ୍କା ପକେଇଦେଲେ ଆଜ୍ଞା ବିଲଟା ପାସ୍ କରିଦଉଛନ୍ତି, କରୁଛନ୍ତି ନା ନାଇଁ? ଦେଖନ୍ତୁ ଆଜ୍ଞା, ମୋଦି ବାବୁ ଡାଳେ ଡାଳେ ଗଲେ, ଆମର ଏଠିକାର ଯୋଉ ଭାଇମାନେ ଅଛନ୍ତି ପତ୍ର ପତ୍ର ଯାଉଛନ୍ତି। ସେ ପତ୍ର ଯଦି ଛିଡେଇବାର ଅଛି, ଆପଣମାନେ ହିଁ ଛିଡେଇ ପାରିବେ। ଶୁଣନ୍ତୁ, ଯଦି ଏନ୍ଆର୍ଜି ସେ କାର୍ଡ କାହା ପାଖରେ ଅଛି, ଖାତା ଅଛି, ପଇସା ଯଦି ଆପଣଙ୍କ ଖାତାକୁ ଆସିଲା ଆଜ୍ଞା, ସେ ପଇସା ଆପଣଙ୍କର। ଜଳ ଦେଇକିରି 100 ଟଙ୍କା ପକେଇଦେଲେ ଉଠେଇକିରି ପଇସା ଦେଇ ଦଉଛନ୍ତି। ମୋ ଦୟା, ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଆପଣ ଆଜ୍ଞା ସେ କାମଟା କରନ୍ତୁ ନା ଆଜ୍ଞା।
ସେଟା ନେଇଯାଉଛନ୍ତି ହେଲା।
କେମିତି ନେଇଯିବେ? ଆପଣ ଦେଲେ ନେବେ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।